Is Reporters Today, Odisha's fastest growing web news channel.
ଅନୁସୂଚିତ ଜାତି ଉପରେ ହତ୍ୟା, ଅପହରଣ, ଆକ୍ରମଣ ଓ ମହିଳା ନିର୍ଯାତନା ଭଳି ସଙ୍ଗୀନ ମାମଲାର ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହା ପ୍ରତିବାଦରେ ଆଜି ଜାତୀୟ ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ ନେତୃତ୍ୱରେ ସଭାନେତ୍ରୀ କବିତା ଭୋଇ ପକ୍ଷରୁ ହଜାର ହଜାର ଦଳିତ ଆଦିବାସୀ ପୁରୀ ଜିଲ୍ଲାପାଳଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ମାସ ମାସ ଧରି ଘଟଣାର ତଦନ୍ତ ନ ହେଉଥିବା ପ୍ରଶାସନ ଅଧୀନସ୍ଥ ସତ୍ୟବାଦୀ, ପିପିଲି, ଚନ୍ଦନପୁର, ଡେଲାଙ୍ଗ, ବଳଙ୍ଗା ପ୍ରଭୃତି ଥାନାମାନଙ୍କରେ ଦିନକୁ ଦିନ ଅନୁସୂଚିତ ଜାତି ଉପରେ ହତ୍ୟା, ଅପହରଣ, ଆକ୍ରମଣ ଓ ମହିଳା ନିର୍ଯାତନା ଭଳି ସଙ୍ଗୀନ ମାମଲାର ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ସଂଘ କହିଛି।
ସାରା ଜିଲ୍ଲାରେ ଲଗାତାର ଭାବେ ଅନୁସୂଚିତ ଜାତିମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ଜାଣିଶୁଣି ଅବହେଳା କରୁଛି ଦଳିତମାନଙ୍କୁ, ଆଦିବାସୀମାନଙ୍କୁ ନ୍ୟାୟ ଦେବାରେ। ଏବଂ ଆଜିର ନିର୍ଦ୍ଦିଷ୍ଟ ଅଭିଯୋଗ, ପିପିଲି ଥାନା ଅନ୍ତର୍ଗତ ମୁର୍ଦାନୀପୁର ଗ୍ରାମରେ ଏକ ମାସ ତଳେ ଅନୁସୂଚିତ ଜାତିର ଜଣେ ଲୋକ ସୁରେନ୍ଦ୍ର ବେହେରାକୁ ହତ୍ୟା କରାଯାଇଛି। ହତ୍ୟା ଘଟଣାକୁ ଆଜି ପର୍ଯ୍ୟନ୍ତ ଏକ ମାସ ବିତିଯାଇଛି ଏବଂ ପିପିଲି SDPO ଏବଂ ଜିଲ୍ଲା ପ୍ରଶାସନ ଜାଣିଶୁଣି ଏପର୍ଯ୍ୟନ୍ତ ଆସାମୀକୁ ଗିରଫ କରିପାରୁନାହାନ୍ତି। ଏବଂ ସତ୍ୟବାଦୀ ଥାନା ଅଞ୍ଚଳରେ ଗଦାଧର ଭୋଇ ଜଣେ ଅନୁସୂଚିତ ଜାତି ଲୋକକୁ କିଡ଼ନାପିଂ କରାଯାଇଥିଲା 8 ମାସ ତଳେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆସାମୀମାନେ ଖୋଲାଖୋଲି ବୁଲୁଛନ୍ତି। ଏଭଳି ସ୍ପର୍ଶକାତର ଘଟଣାରେ ପୋଲିସର ନୀରବତାକୁ ଆମେ ଜାତୀୟ ଦଳିତ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ନିନ୍ଦା କରିବା ସହିତ ଦାବି କରୁଛୁ, ଅନୁସୂଚିତ ଜାତି ବର୍ଗର ସୁରେନ୍ଦ୍ର ବେହେରା ହତ୍ୟାକାରୀକୁ 48 ଘଣ୍ଟାର ମଧ୍ୟରେ ଗିରଫ କରିବା ସହିତ ତାର ପରିବାରକୁ ଅତ୍ୟାଚାର ନିରାକରଣ ଆଇନରେ କ୍ଷତିପୂରଣ ଦିଆଯାଉ ଏବଂ ଦଳିତମାନଙ୍କୁ ନ୍ୟାୟ ଦେବାରେ ଖିଲାପ କରିଥିବା ପିପିଲି SDPOଙ୍କୁ ଅନୁସୂଚିତ ଜାତି ଜନଜାତି ଆଇନ ଧାରା 4ରେ ମଧ୍ୟ ଗିରଫ କରାଯାଉ।
କୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।